Every day may not be good, but there is something good in every day. ତାହେଲେ ସବୁଦିନ ଆମ ପାଇଁ ଭଲ ନ ହୋଇପାରେ, କିନ୍ତୁ କିଛି ସମୟ ବା କିଛି ମୁହୂର୍ତ୍ତ ଦିନର ନିହାତି ଭାବରେ ଭଲ ହୋଇଥିବ ଏବଂ ସେଇ ଭଲ ମୁହୂର୍ତ୍ତକୁ ଆମେ ବଞ୍ଚିବାକୁ ଚେଷ୍ଟା କରିବା ଅଧିକରୁ ଅଧିକ। ତେଣୁକରି ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ଆମର next poem, The Ballad of Father Gilligan. ପୂର୍ବ କ୍ଲାସ୍ରେ ଆମେ ଡାଫୋଡିଲ୍ସ ପୋଏମ୍ ବିଷୟରେ ଆଲୋଚନା କରିଥିଲେ ଏବଂ ତା'ର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ି ଦେଇଛି ଏବଂ ସେ ଟେଲିଗ୍ରାମର ଲିଙ୍କଟି ତୁମର ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତୁମେ ଚାହିଁଲେ ସେଠୁ ତୁମର କୋଶ୍ଚିନ୍ ଆନ୍ସର୍ର ନୋଟ୍ସ ଡାଉନଲୋଡ଼୍ କରିପାରିବ। ତ ଆଜି ପିଲାମାନେ, ଆମେ ଆଉ ଗୋଟେ +2 ସେକେଣ୍ଡ ଇୟର୍ର ପୋଏମ୍ ପଢ଼ିବାକୁ ଯିବା, ଯାହାର ନାଁ ହେଉଛି The Ballad of Father Gilligan, written by W. B. Yeats. ତ ପ୍ରଥମେ ଆମେ କବିଙ୍କ ପରିଚୟ ଜାଣିବାକୁ ଚେଷ୍ଟା କରିବା ଏବଂ ଜାଣିବା ମଧ୍ୟ। ତ ୱିଲିୟମ୍ ବଟଲର ୟେଟ୍ସ, ଯାହାଙ୍କର ଆମେ କ୍ଷୁଦ୍ର ନାମ ଡବ୍ଲ୍ୟୁ ବି ୟେଟ୍ସ ନାମରେ ଜାଣିଛେ, was born in the year of 1865 at Sandymount in County Dublin, Ireland. ଯିଏକି ସ୍ୟାଣ୍ଡି ମାଉଣ୍ଟରେ ଜନ୍ମଗ୍ରହଣ କରିଥିଲେ 1865 ମସିହାରେ ଆୟରଲ୍ୟାଣ୍ଡ ଦେଶରେ। His interest in poetry came on at an early age due to his fascination with the Ireland legends and occults. ତାଙ୍କର ଏଇ ପୋଏମ୍ ଲେଖିବା ପ୍ରତି ଆଗ୍ରହ ଖୁବ୍ କମ୍ ବୟସରୁ ଆସିଯାଇଥିଲା। କାହିଁକି ନା ସେ ଆଇରିଶ ଦେଶର ବା ଆୟାରଲ୍ୟାଣ୍ଡ ଦେଶର ଲିଜେଣ୍ଡମାନଙ୍କ ସହିତ ଏବଂ ଅକଲେଟ୍ସ, ଅକଲେଟ୍ସ ମାନେ ଜ୍ୟୋତିଷମାନଙ୍କ ସଂସ୍ପର୍ଶରେ ବହୁତ କମ୍ ଏଜ୍ରୁ ଆସିପାରିଥିଲେ। ତେଣୁକରି ସେ ଇଣ୍ଟରେଷ୍ଟ ନେଇଛନ୍ତି ଖୁବ୍ କମ୍ ଏଜ୍ରେ ପୋଏମ୍ ଗୁଡ଼ିକ ଲେଖିବା ପାଇଁ। His earliest publishing of verse was in the year of 1889, though he wrote poetry long before that. ପ୍ରଥମେ ତାଙ୍କର କବିତାଟି ପବ୍ଲିଶ ହେଇଥିଲା 1889 ମସିହାରେ, ଯଦିଓ ସେ ତା ପୂର୍ବରୁ କବିତା ଲେଖିଥିଲେ। He is considered one of the most important figures of the 20th century. ବିଂଶ ଶତାବ୍ଦୀରେ ଯେଉଁ ଇଂଲିଶର କବିମାନଙ୍କ ପରିଚୟ ଆମେ ଜାଣିଛେ, ତାଙ୍କ ଭିତରୁ ଡବ୍ଲ୍ୟୁ ବି ୟେଟ୍ସ ବା ଆମର ୱିଲିୟମ୍ ବଟଲର ୟେଟ୍ସ ହେଉଛନ୍ତି ଅନ୍ୟତମ। He is responsible for the revival of Irish literature alongside many others. Irish ଲିଟରେଚରକୁ, Irish ସାହିତ୍ୟକୁ ଯେଉଁ କେତେଜଣ ଉଦ୍ଧାର କରିଥିଲେ, ସେମାନଙ୍କ ମଧ୍ୟରୁ ଡବ୍ଲ୍ୟୁ ବି ୟେଟ୍ସ ହେଉଛନ୍ତି ଅନ୍ୟତମ। His most notable works include When You Are Old, Her Anxiety and A Dialogue of Self and Soul. ତାହେଲେ ତାଙ୍କର ଯେଉଁ କେତେ ଗୁଡ଼ିଏ ଲେଖା ଥିଲା, ସେଥିମଧ୍ୟରୁ ପ୍ରସିଦ୍ଧି ଲାଭ କରିଥିବା ଲେଖ ଗୁଡ଼ିକ ହେଲା When You Are Old, Her Anxiety, ଆଉ ଗୋଟେ ତାଙ୍କର ପ୍ରସିଦ୍ଧ ଲେଖା ଥିଲା A Dialogue of Self and Soul. He was versatile writer and wrote his poetry in many forms. ସେ ଜଣେ ବରିଷ୍ଠ ଲେଖକ ଥିଲେ, ଯିଏକି ତାଙ୍କର କବିତାକୁ ବିଭିନ୍ନ ଧରଣର କରିପାରିଛନ୍ତି, ବିଭିନ୍ନ ଧରଣର ଲେଖିପାରିଛନ୍ତି। He received the Nobel Prize in Literature in the year 1923. ତାହେଲେ ଏଇ ସାହିତ୍ୟ ପାଇଁ, ଏଇ ଆଇରିଶ ସାହିତ୍ୟରେ ତାଙ୍କର ଆଇରିଶ ସାହିତ୍ୟକୁ ସେ ଲେଖାଲେଖି ବହୁତ କରୁଥିଲେ। ତେଣୁକରି ତାଙ୍କୁ ଏଇ ଆମର ଯେଉଁ ପ୍ରସିଦ୍ଧ ନୋବେଲ ପ୍ରାଇଜ୍, ଯାହାକି ଛଅଟି ବିଷୟରେ ଦିଆଯାଏ, ସେଥିମଧ୍ୟରୁ ଲିଟରେଚର ହେଉଛି ପିଲା ଅନ୍ୟତମ। ତେଣୁକରି ତାଙ୍କୁ ନୋବେଲ ପ୍ରାଇଜ୍ ଲିଟରେଚରରେ ମିଳିଥିଲା 1923 ମସିହାରେ ଏବଂ ସେ 1939 ମସିହା ତାଙ୍କୁ ଯେତେବେଳେ 73 ବର୍ଷ ବୟସ ହେଇଥିଲା, ସେତେବେଳେ ସେ ମୃତ୍ୟୁବରଣ କରିଥିଲେ। About The Ballad of Father Gilligan. ବର୍ତ୍ତମାନ ଆମେ ସେଇ ପ୍ରସିଦ୍ଧ poem The Ballad of Father ଗିଲିଗାନଙ୍କର ଏକ ସଂକ୍ଷିପ୍ତ ଟିପ୍ପଣୀ ନେବା। The poem, as the title says, is a ballad. ଆମେ ଏଇ ପୋଏମ୍ର ଟାଇଟେଲରୁ ଜାଣିପାରୁଛେ, ଏଇ ପୋଏମ୍ଟି ହେଉଛି ଏକ ବାଲାଡ଼। ବାଲାଡ଼ ମାନେ ହେଉଛି ପିଲେ ଦୁଃଖର ଗୀତ ବା ଦୁଃଖର ଭଜନ। It tells the story of an old priest named Peter Gilligan, who was tired from the many calls he received from people who were dying. ତାହେଲେ ଏ ବିଷୟବସ୍ତୁର ସାରମର୍ମ ଆମେ ଦେଖିବାକୁ ଗଲେ ଆମେ ଜାଣିବା କି it tells the story of an old priest, ଗୋଟେ ବୃଦ୍ଧ ଧର୍ମଯାଜକ ବା ପୁରାତନ ଧର୍ମଯାଜକଙ୍କ ବିଷୟରେ ଏହି ବାଲାଡ଼ଟି, ଏହି କବିତାଟି, ଯାହାଙ୍କ ନାଁ ହେଉଛି ପିଟର ଗିଲିଗାନ ଏବଂ ଯିଏକି କ୍ଳାନ୍ତ ହୋଇପଡ଼ିଛନ୍ତି, ଯିଏକି ହାଲିଆ ହୋଇପଡ଼ିଛନ୍ତି ଲୋକମାନଙ୍କ ପାଇଁ ପ୍ରାର୍ଥନା କରି କରି ଏବଂ ତାଙ୍କ ଦେଶର ଲୋକ ମରୁଛନ୍ତି ଏବଂ ସେ ସେଇ ମୃତ୍ୟୁବରଣ କରିବାକୁ ଯାଉଥିବା ଲୋକଙ୍କ ପାଇଁ, ତାଙ୍କର ଆତ୍ମାର ସଦ୍ଗତି ପାଇଁ, ସେ ମୃତ୍ୟୁବରଣ କରିବାକୁ ଯାଉଥିବା ଲୋକମାନଙ୍କର ଆତ୍ମାର ସଦ୍ଗତି ପାଇଁ ସବୁବେଳେ ସେ ପ୍ରାର୍ଥନା କରି ଆସୁଛନ୍ତି। ତାହେଲେ ଏଇ ପୋଏମ୍ର ରାଇମ୍ ସ୍କିମ୍ ପିଲେ ABCB ହୋଇ ରହିଛି। The old priest Peter Gilligan was weary night and day, for half his folk were in their beds or under green swords lay. Once, while he nodded on a chair at the moth hour of eve, another poor man sent for him and he began to grieve.
I have no rest, nor joy, nor peace, for people die and die. And after cried he, "God forgive, my body spoke not I." He knelt and leaning on the chair, he prayed and fell asleep. And the moth hour went from the fields, and stars began to peep. They slowly into millions grew, and leaves shook in the wind. And God covered the world with shade and whispered to mankind. Upon the time of a sparrow's sleep, when the Morse came once more, the old priest Peter Gilligan stood upright on the floor. "Marvin, Marvin, the man has died while I slept on the chair." He roused his horse out of its sleep and rode with little care. He rode now as he never rode, by rocky lane and fen. The sick man's wife opened the door. "Father, you came again. Father, you come again." "And is the poor man dead?" he cried. "He died an hour ago." The old priest Peter Gilligan in grief swayed to and fro. "When you were gone, he turned and died, as merry as a bird." The old priest Peter Gilligan, he knelt him at that word. He who hath made the night of stars for souls who tire and bleed, sent one of his great angels down to help me in my need. He who is wrapped in purple robes, his planets in his care, had pity on the least of things asleep upon a chair. ବର୍ତ୍ତମାନ ପିଲାମାନେ, ଆମେ ସେଇ ପଢ଼ିଥିବା ପୋଏମ୍ଟିକୁ, ବାଲାଡ଼ ଅଫ୍ ଫାଦର ଗିଲିଗାନକୁ ଆମେ ଆନାଲିସିସ୍ କରିବା। The poem is written in multiple stanzas of a very short length. The rhyme scheme and the short length make it perfect ballad. ଯେହେତୁ ଏଇଟା କ୍ଷୁଦ୍ର ଗଳ୍ପ ଆକାରରେ ଲେଖାଯାଇଛି ପୋଏମ୍ଟା ଏବଂ ଏହାର ଅତି ସରଳ ଭାଷା, ଅତି ସୂକ୍ଷ୍ମ ଭାଷାରେ ଏହା ଲେଖାଯାଇଛି। ତ ଆମେ ପ୍ରଥମେ ବୁଝିବାକୁ ଯିବା। The poem starts with the old priest Peter Gilligan, who is very very tired. ତାହେଲେ ପୋଏମ୍ଟି ଏଇଭଳି ଭାବରେ ଆରମ୍ଭ ହେଉଛି, ଯେଉଁଠି ଆମର ଓଲ୍ଡ ପ୍ରିଷ୍ଟ ପିଟର ଗିଲିଗାନ ପୁରା ଟାୟାର୍ଡ଼ ହେଇଯାଇଛନ୍ତି, କ୍ଳାନ୍ତ ହୋଇପଡ଼ିଛନ୍ତି, ହାଲିଆ ହୋଇପଡ଼ିଛନ୍ତି। କ'ଣ ପାଇଁ ନା half of his folk were dead. ତାଙ୍କର ଅଧେକ ଲୋକ, ତାଙ୍କ ଦେଶର ଅଧେକ ଲୋକ ମରିସାରିଲେଣି। Sleeping in their beds and lying down under the green swords are metaphors for them being dead. ଅଧା ଲୋକ ତାଙ୍କ ଦେଶର ମରିସାରିଲେଣି, କୌଣସି ଏକ ଅଜଣା ରୋଗ ପାଇଁ ହେଉ ବା କୌଣସି ଏକ ଅଜଣା କାରଣ ପାଇଁ ହେଉ, ଏବଂ ଅର୍ଦ୍ଧେକ ଲୋକ ବର୍ତ୍ତମାନ ଶଯ୍ୟାଶାୟୀ ଅଛନ୍ତି। ତେଣୁକରି ସେ ହାଲିଆ ହୋଇପଡ଼ିଛନ୍ତି ସେମାନଙ୍କ ପାଇଁ ପ୍ରାର୍ଥନା କରି କରି। Folk were means parish or the people who depends on the priest. This shows that the priest had a considerable number of people depending on him and he is only one they can depend on. ତାହେଲେ ଏଇ ଯେଉଁ ଫକ୍ ଶବ୍ଦଟି ୟୁଜ୍ କରାଯାଇଛି ପିଲେ, ଏଠି ଦେଖାଯାଉଛି କି ତାଙ୍କ ଦେଶର ବହୁତ ସାରା ଲୋକ ଈଶ୍ୱର ବିଶ୍ୱାସୀ, ତେଣୁକରି ସେମାନେ ପ୍ରିଷ୍ଟଙ୍କ ଉପରେ ବିଶ୍ୱାସ କରିଛନ୍ତି ଏବଂ ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ, ସେମାନଙ୍କର ସବୁବେଳେ ମଙ୍ଗଳ କେମିତି ହେଉ, ସେଥିପାଇଁ ଆମର ଫାଦର ପିଟର ଗିଲିଗାନ ସବୁବେଳେ ପ୍ରାର୍ଥନା ଈଶ୍ୱରଙ୍କ ପାଖରେ କରିଆସିଛନ୍ତି। This combined with the green swords gives us an image of a countryside where people to priest ratio is very high. So we have a priest in a countryside, resemble a rural area who is very tired. Another poor man sends for a priest. This shows that the people who sent for him previously, the half of his folk who are dead, are also mostly poor. So this paints us an image of a poor countryside with a single priest. ତାହେଲେ ଏଇଥିରୁ ଆମେ ବୁଝିପାରୁଛେ ପିଲେ କି ତାଙ୍କ ଅଞ୍ଚଳରେ ସେ ହେଉଛନ୍ତି ଜଣେ ମାତ୍ର ପ୍ରିଷ୍ଟ, ଜଣେ ମାତ୍ର ପୂଜକ, ଜଣେ ମାତ୍ର ଆତ୍ମାକୁ ସଦ୍ଗତି ଦେଇପାରୁଥିବା ଏବଂ ଆତ୍ମାର ସଦ୍ଗତି ପାଇଁ ପ୍ରଚେଷ୍ଟା କରୁଥିବା, ପ୍ରାର୍ଥନା କରୁଥିବା, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଥିବା ଗୋଟିଏ ମାତ୍ର ଲୋକ, ଯାହାଙ୍କ ଉପରେ ତାଙ୍କ ଅଞ୍ଚଳର ଲୋକମାନେ ନିର୍ଭରଶୀଳ। The priest grieves hearing that another man was going to die. ଯେତେବେଳେ ଆମର ପ୍ରିଷ୍ଟ ଫାଦର ଗିଲିଗାନ ଶୁଣିବାକୁ ପାଇଛନ୍ତି କି ଆଉ ଗୋଟେ ଲୋକ ବର୍ତ୍ତମାନ ମରିବାକୁ ଯାଉଛି ଏବଂ ତା ପାଇଁ ଯାଇ ପ୍ରାର୍ଥନା ଈଶ୍ୱରଙ୍କ ପାଖରେ କରିବାକୁ ପଡ଼ିବ, ତାର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା ଈଶ୍ୱରଙ୍କ ପାଖରେ କରିବାକୁ ପଡ଼ିବ, ସେ ପୁଣି ଥରେ ନିଜର ଦୁଃଖ ପ୍ରକାଶ କରିଛନ୍ତି ଈଶ୍ୱରଙ୍କ ପାଖରେ। This shows he cares for the people and that he was a good person. ତେଣୁକରି ଏଇଭଳି ତାଙ୍କର କଥାରୁ ଆମେ ବୁଝିପାରୁଛେ ସେ ଜଣେ ଈଶ୍ୱର ବିଶ୍ୱାସୀ ଏବଂ ଲୋକମାନଙ୍କର ମଙ୍ଗଳ ଚେଷ୍ଟା କରୁଥିବା ଜଣେ ପୂଜକ, ଯିଏକି ଭାଙ୍ଗି ପଡ଼ିଛନ୍ତି ଦୁଃଖରେ, କାରଣ ତାଙ୍କ ଅଞ୍ଚଳର ଅର୍ଦ୍ଧେକ ଲୋକ ବର୍ତ୍ତମାନ ଶଯ୍ୟାଶାୟୀ ଏବଂ ବାକି ଅର୍ଦ୍ଧେକ ଲୋକ ମୃତ୍ୟୁବରଣ କରିଛନ୍ତି। Such a person makes an outburst. Such a person makes an outburst.
ସେଭଳିଆ ଲୋକ ଯିଏକି ବର୍ତ୍ତମାନ ସେ ଉତ୍ତେଜିତ, ଉତ୍ତେଜନା ପ୍ରକାଶ ପାଇଛି ତାଙ୍କ ଭିତରେ, ଉଦ୍ଦୀପନା ପ୍ରକାଶ ପାଇଛି, କ'ଣ ପାଇଁ ଲୋକ ଖାଲି ମରୁଛନ୍ତି ଆଉ ମରୁଛନ୍ତି। This goes to show his tiredness and the extent of death which visited the village recently. ତେଣୁକରି ଲୋକ ବାରମ୍ବାର ଯେଉଁ ମରୁଛନ୍ତି, ସେ ବର୍ତ୍ତମାନ ସେଇ ଲୋକଙ୍କ ପାଇଁ ପ୍ରାର୍ଥନା କରି କରି କ୍ଳାନ୍ତ ହୋଇପଡ଼ିଛନ୍ତି ଏବଂ ସେ ବର୍ତ୍ତମାନ ତାଙ୍କର ସେଇ ଲୋକଙ୍କ ପ୍ରତି ବର୍ତ୍ତମାନ ସମ୍ବେଦନଶୀଳ ହୋଇ ଉଠିଛନ୍ତି। ତେଣୁକରି ସେ ଭଗବାନଙ୍କ ପାଖରେ ଅଭିଯୋଗ କରିଛନ୍ତି କି ମୋ ଜୀବନରେ କ'ଣ ଖୁସି ଶାନ୍ତି କିଛି ନାହିଁ, ମୁଁ ଖାଲି ଲୋକଙ୍କ ପାଇଁ ପ୍ରାର୍ଥନା କରିବି ଏବଂ ପ୍ରାର୍ଥନା କରିବି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାଙ୍କର ପାଟିରୁ ଯେଉଁ ଅଭିଯୋଗ ବାହାରିଛି ଭଗବାନଙ୍କ ପାଇଁ, ସେ ବର୍ତ୍ତମାନ ସେଥିପାଇଁ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସାଙ୍ଗେ ସାଙ୍ଗେ କହିଛନ୍ତି, ପ୍ରଭୁ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ଏ କଥାଟା ମୋର ଶରୀର କହିଛି, ମୋର ଆତ୍ମା ନୁହେଁ। ମୋ ଆତ୍ମା କେବେ କ୍ଳାନ୍ତ ହୋଇନାହିଁ ଆପଣଙ୍କ ସେବାରେ। ମୋ ଶରୀର ବର୍ତ୍ତମାନ କ୍ଳାନ୍ତ ହୋଇପଡ଼ିଛି, କାରଣ ଲୋକ ମରୁଛନ୍ତି ଏବଂ ମରୁଛନ୍ତି। ଏକଥା କହିସାରି ସେ ଟିକେ ଚେୟାରରେ ଢୁଳେଇ ପଡ଼ିଛନ୍ତି। ବର୍ତ୍ତମାନ ଆମର ମୋଥ୍ ଆୱାର ଅଫ୍ ଇଭିନିଂ ହେଇଯାଇଛି। ମୋଥ୍ ଆୱାର ମାନେ ଗୋଧୂଳି ସମୟ, ଯେଉଁ ସମୟରେ ଆମର ଗାଈ ଗୋରୁମାନେ ବାହାରୁ ଆସନ୍ତି ଘରକୁ, ସେ ସମୟଟାକୁ ଆମେ ମୋଥ୍ ଆୱାର ବା ଯେଉଁଟାକୁ କହୁଛେ ଆମେ ସନ୍ଧ୍ୟା ସମୟ, ସେଟାକୁ କହୁଛେ। ମୋଥ୍ ଆୱାର ପିଲେ ଆମର ଦିନରେ ଦୁଇଥର ଆସେ। ଗୋଟେ ହେଉଛି ଭୋର ସମୟର ସନ୍ଧ୍ୟା ସମୟ ବା ଭୋର ସମୟ ଗୋଟେ ମୋଥ୍ ଆୱାର, ଆଉ ଗୋଟେ ହେଉଛି ଆମର ସନ୍ଧ୍ୟାବେଳର ସମୟ, ଯେଉଁଟାକୁ ଆମେ ଗୋଧୂଳି ସମୟ ବୋଲି କହୁଛେ। The night descends, a vivid imagery is used to describe its onset. God is said to whisper to mankind. This shows that God is closest to us when we are at our very peaceful and conveys the benevolence of the Almighty. ତେଣୁକରି ଏଥିରୁ ଆମେ ଜଣାଯାଉଛି କି ଭଗବାନ ଆମର ନିକଟରେ ଅଛନ୍ତି। ଯେତେବେଳେ ଆମେ ଆମର ଅସୁବିଧା କହିବା, ଯେତେବେଳେ ଆମେ ତାଙ୍କ ପ୍ରତି ସଜାଗ ରହିବା କି ଭଗବାନ ଦେଖୁଛନ୍ତି, ଏ କାମ ନ କରିବା ଉଚିତ, ଭଗବାନ ଦେଖୁଛନ୍ତି, ଏ କାମ ନିହାତି କରିବା ଉଚିତ। ଯେତେବେଳେ ଆମେ ତାଙ୍କୁ ଖୋଜିବା, ଆମେ ସବୁବେଳେ ତାଙ୍କ ପାଖରେ ପାଇବା। When morning comes, the priest wake up. ଯେତେବେଳେ ସକାଳ ହେଇଛି, ଯେତେବେଳେ ଭୋର ଭୋର ସମୟ ହେଇଛି, ସେ ଉଠିଛନ୍ତି ଏବଂ ତାଙ୍କର ହଠାତ୍ ମନେ ପଡ଼ିଯାଇଛି କି ଜଣେ ଲୋକ ଆସିଥିଲା କି ଜଣଙ୍କ ପାଇଁ ପ୍ରାର୍ଥନା କରିବାକୁ ତାଙ୍କ ଘରକୁ ଯିବା ପାଇଁ, କିନ୍ତୁ ମୁଁ ଶୋଇପଡ଼ିଛି, ମୁଁ କ୍ଳାନ୍ତରେ ଶୋଇପଡ଼ିଛି। ତେଣୁକରି ତାଙ୍କର ହଠାତ୍ ମନେ ପଡ଼ିଯାଇଛି, ସେ ସାଙ୍ଗେ ସାଙ୍ଗେ ଉଠି ଯାଇଛନ୍ତି। In anxiety that he has failed to do his divine duty. ତେଣୁକରି ସେ ଭୁଲି ଯାଇଛନ୍ତି ତାଙ୍କର ଯେଉଁ ଏଭଳି ଡିଭାଇନ୍ ଡ୍ୟୁଟି କରିବାର ଥିଲା। ସେ ବର୍ତ୍ତମାନ ନିଜର ଡ୍ୟୁଟିରେ, ନିଜର କର୍ତ୍ତବ୍ୟରେ ହେଳା କରିଛନ୍ତି ସେ ଭାବିଛନ୍ତି ଏବଂ କାଳମାତ୍ରେ ବିଳମ୍ବ ନ କରି ସେ ତାଙ୍କର ଶୋଇଥିବା ଘୋଡ଼ାକୁ ଉଠାଇଛନ୍ତି। And rides like the wind on the horse. ପବନ ବେଗରେ ଘୋଡ଼ାଟିକୁ ଚଳେଇଛନ୍ତି। Rocky lane and fen and such imagery cement the idea that the setting of the poem is in a poor countryside. ଏବଂ ସେଥିରେ ଗୋଟେ ଲାଇନ୍ ନମ୍ବର ଲେଖାଯାଇଛି, ରକି ଲେନ୍ ଆଣ୍ଡ ଫେନ୍, ପଥୁରିଆ ରାସ୍ତା ଏବଂ ପଙ୍କୁଆ ଗଳିରେ ସେ ଯାଇଛନ୍ତି, ନିଜର ଘୋଡ଼ାଟିକୁ ଚାଳନା କରିଛନ୍ତି। ଏଥିରୁ ଆମେ ଜାଣିପାରୁଛେ ସେ ଅଞ୍ଚଳଟି ଏକ କଣ୍ଟ୍ରି ସାଇଡ଼୍, ଏକ ଦେଶପଟର ଅଞ୍ଚଳ, ଏକ କଣ୍ଟ୍ରି ସାଇଡ଼୍ର ଅଞ୍ଚଳ। "Marvin, Marvin," the priest cries. ଯେତେବେଳେ ପ୍ରିଷ୍ଟ କାନ୍ଦିଛନ୍ତି, ମାର୍ଭନ୍ ମାର୍ଭନ୍, ଏହେ ଏହେ, ଆମର କ'ଣ ହେଇଗଲା, ଏଇଭଳି ଦୁଃଖ ପ୍ରକାଶ କରିଛନ୍ତି। This is Irish for a cry of grief. ତାହେଲେ ଯେତେବେଳେ ଆଇରିଶର ଲୋକ କାନ୍ଦନ୍ତି, ସେତେବେଳେ ଦୁଃଖ ପ୍ରକାଶ କରନ୍ତି, ସେତେବେଳେ ମାର୍ବନ୍ ମାର୍ବନ୍ ଶବ୍ଦଟି ବ୍ୟବହାର କରିଥାନ୍ତି ବୋଲି ଏଠି ପୋଏମ୍ ଲେଖିଛନ୍ତି। This shows the setting is in an Irish countryside. No surprise there, knowing that Yeats was Irish. ତେଣୁକରି ଏଥିରେ ଆମେ ସରପ୍ରାଇଜ୍ ହେବାର କିଛି ନାହିଁ ବୋଲେ, କାରଣ ଆମର ୟେଟ୍ସ, ଡବ୍ଲ୍ୟୁ ବି ୟେଟ୍ସ, ଯିଏ ଆମର କବି, ସେ ଜଣେ ଆଇରିଶ ଲୋକର ଦେଶ ବୋଲି ଆମେ ଜାଣୁଛେ, କାରଣ ସେ ତାଙ୍କ ଅଞ୍ଚଳର ଭାଷାକୁ ଏଠି ପ୍ରକାଶ କରିଛନ୍ତି। When the priest reaches the poor man's house, fearing he already died when he was asleep. ତେଣୁକରି ଭୟ ଥିଲା ମନରେ କି ମୁଁ ଯାଇନି ସେ ଲୋକର ପ୍ରାର୍ଥନା କରିବା ପାଇଁ, ସେ ଲୋକର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବାକୁ ମୁଁ ଯାଇନି, କାଳେ ସେ ଲୋକଟି ମରିଯାଇଛି କି, ଏଇ ଭୟରେ ସେ ବର୍ତ୍ତମାନ ଯାଇ ସେ ରୋଗାକ୍ରାନ୍ତ ହୋଇଥିବା ସେଇ ଲୋକର ଘରେ ପହଞ୍ଚିଛନ୍ତି। The man's wife says, ସେ ଯେଉଁ ଆମର ରୋଗରେ ପଡ଼ିଥିବା ଲୋକର ସ୍ତ୍ରୀ ବର୍ତ୍ତମାନ କହୁଛି, "Father, you have come again." ଆପଣ ପୁନଶ୍ଚ ଆସିଛନ୍ତି, ଆପଣ ପୁଣି ଥରେ ଆସିଛନ୍ତି। Though this is the first time that Father Gilligan came to the man's house, the wife says it is the second. ଯଦିବା ସେଇ ଆମର ପ୍ରିଷ୍ଟ ଫାଦର ଗିଲିଗାନ ପ୍ରଥମ ଥର ପାଇଁ ସେ ଆସିଛନ୍ତି ସେ ଲୋକର ଘରଟିକୁ, କିନ୍ତୁ ତାଙ୍କର ସେଇ ଯେଉଁ ରୋଗାକ୍ରାନ୍ତ ହୋଇଥିବା ଲୋକର ସ୍ତ୍ରୀ କହୁଛି କି ଆପଣ ପୁଣି ଥରେ ଆସିଛନ୍ତି। ମାନେ ସେ ପୁଣି ଥରେ ସେଇ ଫାଦର ଗିଲିଗାନକୁ ତାଙ୍କ ଘରେ ଦେଖୁଛନ୍ତି, ତାମାନେ ଏହା ପୂର୍ବରୁ ବୋଧହୁଏ ଫାଦର ଆସିଛନ୍ତି ବୋଲି ସେ ନିଜକୁ ଭାବୁଛନ୍ତି। ଏବଂ the explanation is given in the following stanzas. ତାର ଏକ୍ସପ୍ଲାନେସନ୍ଟା ଆମେ ତଳେ ଦିଆଯାଇଥିବା ଷ୍ଟାଞ୍ଜାରୁ ଜାଣିପାରୁଛେ। The priest says, "And the poor man died?" He does not notice the again part of the wife's greeting. ତେଣୁକରି ସେଇ ଯେଉଁ ଆମର ରୋଗାକ୍ରାନ୍ତ ହୋଇ ପଡ଼ିଥିବା ସ୍ତ୍ରୀ ଲୋକଟିର ଗ୍ରିଟିଂସ୍, ଗ୍ରିଟିଂସ୍ ମାନେ ଏଇ ଯେଉଁ ଆଶ୍ଚର୍ଯ୍ୟ ହେଇକି କହିଥିବା କଥାଟିକୁ ସେ ଭ୍ରୂକ୍ଷେପ ନ କରି, ହୃଦକ୍ଷେପ ନ କରି ସେ ପଚାରିଛନ୍ତି, ସେ ଲୋକଟି, ସେ ରୋଗାକ୍ରାନ୍ତ ହୋଇଥିବା ଲୋକଟି କ'ଣ ମରିଗଲେ?
This shows that he was genuinely distressed for the man. ତେଣୁକରି ଏଇ କଥାରୁ ଆମେ ଜାଣିପାରୁଛେ, ସେ କେବଳ ନିଜର କର୍ତ୍ତବ୍ୟ ହିଁ କରୁଛନ୍ତି, ସେ ନିଜର କର୍ତ୍ତବ୍ୟ କରୁଛନ୍ତି ଏବଂ ତାଙ୍କର ଥିବା ସମସ୍ତ ଲୋକଙ୍କୁ ସେ ଭଲ ପାଉଛନ୍ତି। ତେଣୁକରି ସେ ସବୁବେଳେ ଚିନ୍ତାରେ ଥାଆନ୍ତି, କେଉଁ ଲୋକ ଯେତେବେଳେ ହଇରାଣରେ ନ ପଡ଼ନ୍ତୁ ବା ତାଙ୍କ ଦ୍ୱାରା କାହାର ଭୁଲ ନ ହେଇଯାଉ। The wife says that he died an hour ago. ସେ ଯେଉଁ ସ୍ତ୍ରୀ ଲୋକ ଜଣକ କହୁଛନ୍ତି କି ସେ ଘଣ୍ଟେ ତଳେ ମରିଯାଇଛନ୍ତି। Peacefully and happily when the priest left. ଯେତେବେଳେ ଆପଣ ଗଲେ, ସେତେବେଳେ ସେ ତା ଘଣ୍ଟେ ପରେ ଗୋଟେ ପକ୍ଷୀଟି ଯେମିତି ନିଜର ବସାକୁ ଖୁସିରେ ଉଡ଼ିଯାଏ, ସେଇଭଳି ତାଙ୍କ ଦେହରୁ, ତାଙ୍କ ଶରୀରରୁ ଆତ୍ମା ମଧ୍ୟ ସେଇଭଳି ଖୁସିରେ ଅଲଗା ହେଇଯାଇଛି, କାରଣ ଆପଣ ଆସି ତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। It finally sinks to Father Gilligan the implication of what the wife was saying. ତ ଏଇ କଥା ଶୁଣି ଫାଦର ଗିଲିଗାନ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି କି ମୁଁ ତ ପ୍ରଥମ ଥର ଆସିଛି, ଇଏ କହୁଛନ୍ତି କ'ଣ ସେକେଣ୍ଡ ଥର ମୁଁ ଆସିଛି ବା ପୁଣି ଥରେ କ'ଣ ଆସିଛି ବୋଲି ସେ କହୁଛନ୍ତି। ତାପରେ ସେ ବୁଝିପାରିଛନ୍ତି କି ଯେତେବେଳେ ସେ ଶୋଇଯାଇଥିଲେ, ନିଜର ଶରୀରର କଷ୍ଟ ବା କ୍ଳାନ୍ତ ମେଣ୍ଟାଇବା ପାଇଁ ଯେତେବେଳେ ସେ ଶୋଇପଡ଼ିଥିଲେ, ସେତେବେଳେ ଭଗବାନ ତାଙ୍କର ଏକ ଆଞ୍ଜେଲକୁ, ଏକ ଦେବଦୂତକୁ ଫାଦର ଗିଲିଗାନଙ୍କ ଭେଷରେ ସେଇ ଲୋକର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବାକୁ ପଠାଇଥିଲେ। ତାପରେ ସେ କ'ଣ କରିଛନ୍ତି ନା ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି। କ'ଣ କହିଛନ୍ତି ନା, he thanks the merciful God who took pity on his tired self and sent an angel of his to do his work for him. ତାହେଲେ ସେ କହିଛନ୍ତି କି ଯେତେବେଳେ ମୁଁ ଅବୋଧ ବାଳକ, ମୁଁ ଯେତେବେଳେ ଶୋଇପଡ଼ିଥିଲି, ମୁଁ ଯେତେବେଳେ ନିଦ୍ରା ଯାଇଥିଲି, ସେତେବେଳେ ମୋର କର୍ତ୍ତବ୍ୟରେ ହେଳା ହେଇଥିଲା ଏବଂ ମୋ କର୍ତ୍ତବ୍ୟର ହେଳାକୁ ଭଗବାନ ନ ସହିପାରି ସେ ତାଙ୍କର ଏକ ଦେବଦୂତକୁ ମୋର କର୍ତ୍ତବ୍ୟ, ମୋର କାମ କରିବାକୁ ପଠାଇଥିଲେ। ତାହେଲେ this is one of the few poems of Yeats that has religious innotations in it. ତାପରେ ସେ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି ଭଗବାନଙ୍କୁ, କାରଣ ଭଗବାନ ଯିଏକି ଅତି କ୍ଷୁଦ୍ରରୁ କ୍ଷୁଦ୍ର ଜୀବ ତିଆରି କରିଛନ୍ତି ଏବଂ ଅତି ବଡ଼ରୁ ବଡ଼ ଜୀବ ତିଆରି କରିଛନ୍ତି, ସେ ସମସ୍ତଙ୍କର ଧ୍ୟାନ ରଖନ୍ତି ବୋଲି ସେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି। ଏଇଠି ଆମର ପୋଏମ୍ ଦ ବାଲାଡ଼ ଅଫ୍ ଫାଦର ଗିଲିଗାନଟି ସରିଯାଇଛି। ଏହାର ନୋଟ୍ର PDF ଏବଂ ଏହାର କୋଶ୍ଚିନ୍ ଆନ୍ସର୍ ତୁମେ ଆମର ଟେଲିଗ୍ରାମ ଲିଙ୍କରେ ପାଇଯିବ।